ଆନ୍ଧ୍ରରୁ ପ୍ରକାଶ ପାଇଥିବା ଦୈନିକ ଖବରକାଗଜ ଆନ୍ଧ୍ର ଜ୍ୟୋତିର ସାଲୁର ଏଡିସନର ଅଗଷ୍ଟ 8 ତାରିଖରେ ଏକ ଖବର ପ୍ରକାଶ ପାଇଥିଲା। ଖବରରେ ଉଲ୍ଲେଖ ଥିଲା ଯେ କୋଟିଆ ଗ୍ରାମପୁଞ୍ଜରେ ତେଲୁଗୁ ଭାଷାଭାଷୀ ବହୁ ଲୋକ ରହୁଛନ୍ତି। ତେଣୁ ତେଲୁଗୁ ଭାଷାର ପ୍ରଚାର ପ୍ରସାର ପାଇଁ ପାର୍ବତୀପୁରମ୍ ଆଇଟିଡିଏ ଅଧିକାରୀଙ୍କୁ ଭେଟିଥିଲେ ଲୋକସତ୍ତା ପାର୍ଟିର କାର୍ଯ୍ୟକାରୀ ସଭାପତି। କୋଟିଆର ବିଭିନ୍ନ ଗାଁରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ ଓ ସାଂଘାତିକ କଥା ହେଉଛି, ଏହି ଅବସରରେ ଆନ୍ଧ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କୋଟିଆରେ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଥିବା ସୂଚନା ମିଳିଛି। ଆଉ ଏହି ଖବର ଓଡ଼ିଶା ପ୍ରଶାସନଠୁ ଆରମ୍ଭ କରି ରାଜନେତା ଯାଏଁ ସମସ୍ତଙ୍କୁ ନିଆଁ ଲଗାଇ ଦେଇଛି।
କୋଟିଆ ଦଖଲ ପାଇଁ ନୂଆ ଚାଲ, ଭାଷା ଆଧାରରେ କୋଟିଆ ବିଭାଜନ ଷଡ଼ଯନ୍ତ୍ର। ଆନ୍ଧ୍ରପ୍ରଦେଶର ଗଣମାଧ୍ୟମରେ ଖବର ପ୍ରକାଶିତ ଏହି ଖବରକୁ ଦେଖନ୍ତୁ। ଆନ୍ଧ୍ର ଜ୍ୟୋତି ନାମକ ଦୈନିକ ଖବରକାଗଜର ସାଲୁର ଏଡିସନରେ ଅଗଷ୍ଟ 8ରେ ପ୍ରକାଶିତ ପାଇଛି ଏହି ଖବର। ଏଥିରେ ଉଲ୍ଲେଖ ଅଛି, କୋଟିଆର ବିଭିନ୍ନ ଗାଁରେ ଅଗଷ୍ଟ 15ରେ ତେଲୁଗୁ ଭାଷାରେ ଲିଖିତ ଫଳକ ଲଗାଇବ ଆନ୍ଧ୍ର। ଏନେଇ ପାର୍ବତୀପୁରମ୍ ଆଇଟିଡିଏ ଅଧିକାରୀଙ୍କୁ ଲୋକସତ୍ତା ପାର୍ଟିର ସଭାପତି ଭେଟିଥିବା ଖବର ଫଟୋ ସହ ପ୍ରକାଶ ପାଇଛି। ଆଉ ଭାଷା ଭିତ୍ତିରେ କୋଟିଆ ଅଞ୍ଚଳର ଲୋକଙ୍କୁ ଦି ଭାଗ କରିବ, ଯାହା କୋଟିଆ ଆନ୍ଧ୍ରରେ ମିଶିବା ପାଇଁ ପଥ ପ୍ରସ୍ତୁତ କରିବ ବୋଲି ମନେ ମନେ ପାଞ୍ଚି ନେଇଛି ଆନ୍ଧ୍ର।
ବର୍ତ୍ତମାନ କହୁଛନ୍ତି ଆମେ ସବୁ ଗାଁରେ ତେଲୁଗୁ ଭାଷାରେ ବୋର୍ଡ଼ ଲେଖିବୁ, ରାସ୍ତାରେ ତେଲୁଗୁ ଭାଷାରେ କିଲୋମିଟର କରିବୁ ଏବଂ ତେଲୁଗୁରେ ଆଉ ଯେତେ ଲୋକଙ୍କୁ ହେଇପାରେ ସବୁ ଓଡ଼ିଆମାନଙ୍କୁ ସେମାନେ ଶିଖାଉଛନ୍ତି, କେଉଁ ଓଡ଼ିଆ ଭାଷା ଜାଣିନ, ତେଲୁଗୁରେ କେବଳ କଥା ହୁଅ, ତାହେଲେ ତୁମକୁ ଆମେ ଅଧିକା ସୁବିଧା ଦେବୁ। ଇଏ ଯେଉଁ ସେମାନେ କରୁଛନ୍ତି, ସବୁ ଗାଁକୁ କଭର କରିବା ପାଇଁ ସେମାନେ କାହିଁକି ଚିନ୍ତା କଲେ? କାରଣ ସେ ସୂଚନା ବି ସେମାନେ ଆମରିଠୁ ଶିଖିଛନ୍ତି। ଆମେ ଯେଉଁ ଉତ୍କଳ ଦିବସ ଦିନ 28ଟି ଯାକ ଗାଁରେ ଉତ୍କଳ ଦିବସ କଲୁ, ତେଣୁ ସେମାନେ ପାଇଗଲେ ଯେ ଆମେ ସବୁ ଗାଁକୁ ଆମେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଗୋଟେ ଦୁଇଟା ଗାଁକୁ ଆଉ ଲାଗିବା ନାହିଁ। ତେଣୁ ସେମାନେ ସେଇଟା କରୁଛନ୍ତି।
ତାଙ୍କର ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, କୋଟିଆ ଭିତରୁ ବାହୁଡ଼ିକିରି ଯାଇପାରିବେନି। ଇଏ ଓଡ଼ିଶା ମାଟି, ଓଡ଼ିଶା ମାଟି, ଓଡ଼ିଆ ପୁଅ ଆମେ। ଏବଂ ସ୍ୱତନ୍ତ୍ର ରାଜ୍ୟ ଭାରତ ଦେଶ ଯଦି ପ୍ରଥମ ରାଜ୍ୟ କେଉଁଟା ଭାଷା ଭିତ୍ତିକ ବାଧ୍ୟ ସେ ହେଉଛି ଓଡ଼ିଶା।
ଅଗଷ୍ଟ ପ୍ରଥମ ସପ୍ତାହରେ କୋଟିଆର ଦୁଇଟି ଗାଁକୁ ଆସି ଜନସତ୍ତା ପାର୍ଟିର କାର୍ଯ୍ୟକାରୀ ସଭାପତି ଭି ସେଠୀ ବାଲାଜୀ ଭେଟିଥିଲେ। ଦିନେ ଦୁଇ ଦିନ ଭିତରେ ଲୋକଙ୍କୁ ଜମି ପଟ୍ଟା ବାଣ୍ଟିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗତ ଜୁଲାଇରେ କୋଟିଆର ନେରେଟେବାଲସା ଗାଁରେ ଆନ୍ଧ୍ରର ସାଲୁର ବିଧାୟକ ପି ରାଜାନା ଦୋରା ଗ୍ରାମବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ତେବେ ଆନ୍ଧ୍ର ଜମି ପଟ୍ଟା ବଣ୍ଟନ ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହାର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ସବୁ ଗାଁରେ ସେମାନେ ଯେଉଁ ଫରେଷ୍ଟ ପଟ୍ଟା ବାଣ୍ଟିବାର ଚେଷ୍ଟା କରିଛନ୍ତି, ସେ ସବୁ ଗାଁରେ ଅଲରେଡ଼ି ଆମର ରେଭେନ୍ୟୁର ପକ୍କା ପଟ୍ଟା ସେ ଗାଁ ବାଲାକୁ ଦିଆ ହେଇଯାଇଛି। ତ ଏମିତି ମାନେ ଓଡ଼ିଶା ଜମି ଉପରେ କିଏ ଯଦି ଫରେଷ୍ଟ ପଟ୍ଟା ବାଣ୍ଟିଦେବ, ସେଟା ଏମିତି ହେବ ନାହିଁ।
କୋଟିଆ ଦଖଲ ପାଇଁ ଭାଷାକୁ ଅସ୍ତ୍ର କରି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବିଭେଦ ସୃଷ୍ଟି କରିବାକୁ କୁତ୍ସିତ ଷଡ଼ଯନ୍ତ୍ର ରଚିଛି ଆନ୍ଧ୍ର। ଏହା ପ୍ରମାଣିତ କରୁଛି ଆନ୍ଧ୍ର କୋଟିଆ ବାସିନ୍ଦାଙ୍କ ପାଇଁ ଆଦୌ ଚିନ୍ତିତ ନୁହେଁ, ବରଂ କୋଟିଆର ଖଣିଜ ସମ୍ପଦ ଉପରେ ତାର ଲୋଲୁପ ଦୃଷ୍ଟି ରଖିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।